ଖରାଦିନ ଆରମ୍ଭରୁ ଦେଖାଦେଲାଣି ଜଳ ସଙ୍କଟ। କୂଅ ପୋଖରୀ ସବୁ ଶୁଖିଲା ପଡ଼ିଲାଣି। ଏମିତିକି ଟ୍ୟାପ୍ରୁ ବି ଆଉ ବାହାରୁନି ପାଣି, ଯାହାକୁ ନେଇ ସମସ୍ୟା ଭୋଗୁଛନ୍ତି କଟକ ଜିଲ୍ଲା ଟାଙ୍ଗି ନିକଟସ୍ଥ ଗୋବିନ୍ଦପୁର ପଞ୍ଚାୟତବାସୀ। ସେମାନଙ୍କ ଅଭିଯୋଗ, ଗାଁରେ ଥିବା ବହୁ ପୁରାତନ ମାଣ୍ଡୁକା ପାହାଡ଼ କଟାଯିବା ପରେ ଏଭଳି ସମସ୍ୟା ଦେଖାଯାଇଛି। ହେଲେ ଏନେଇ ଆଖିବୁଜି ଚୁପ୍ ରହିଛି ପ୍ରଶାସନ। ଅଭିଯୋଗ କଲେ ବି ଯଥା ପୂର୍ବଂ ତଥା ପରଂ।
ଆମ କୂଅ ପାଣି ଶୁଖିଗଲାଣି, ବୋରିଂ ଖୋଳିକିନା ପାଣି ସବୁ ଯାକ ନେଇଗଲାଣି। ଏବେ 8 ଦିନ ତଳେ ପାହାଡ଼ ଉପରେ ଫୁଟେଇଛନ୍ତି ପାଣିଟାକୁ। ଆମର ପାଣି ସୂଚନା ପୁରା କମି, ତେଣୁକରି ଆମର ସୁବିଧା କରନ୍ତୁ। ପାହାଡ଼ କାଟିଦେଲେ, ମାଣ୍ଡୁଆ ପାହାଡ଼ କାଟିକି ନଷ୍ଟ କରିଦେଲେ, ତେଣୁକରି ପାଣିଟା କମିଗଲା। କେମିତି ଚଳିବୁ ସେଇଟା ବିଚାର କରିବା ଉପରବାଲା। ହଁ ଆଜ୍ଞା, ତେଣୁକରି ଆମ କୂଅରେ ବି ପୋକଜୋକ ତଳ ପାଣି ହେଇଗଲାଣି, ତେଣୁକରି ଆମେ ବି ପାଣି ପିଇ ପାରୁନୁ। ଆଉ ନ ପିଇଲେ ବି ଆମ ଜୀବନ କେମିତି ବଞ୍ଚିବ? ତେଣୁକରି ଆମେ ଛାଣିକିନା ବି ପାଣି ପିଉଛୁ, ରୋଗବାଗ ହେଉଛି।
ଆଜ୍ଞା, ଆମ ଗାଁରେ ତ ଏମିତି ବିଶେଷ କରି ପାଣି ସମସ୍ୟା ନଥିଲା। ଯେବେଠୁ ଓଏମ୍ସିର ଏଇ ପାହାଡ଼ କଟା ହେଲାଣି, ସେବେଠାରୁ ଅଧିକ ପାଣି ପାଇଁ ସମ୍ମୁଖୀନ, ଆମେ ପାଣି ପାଇଁ ବହୁତ ହଇରାଣ ହେଉଛୁ, ଯାହାଫଳରେ କି ବେଶୀ ଖରା ନ ହେଉଣୁ ଏବେଠୁ କୂଅ ପୋଖରୀ ଶୁଖିଗଲାଣି। ଆମକୁ ବହୁତ ପାଣିର ସମସ୍ୟା ହେଉଛି, ଯାହାଫଳରେ କି ଓଏମ୍ସି ଆରଥରକ ଏମିତି ଆମେ ଯାଇକି, ଆମେ ଝିଅ ପିଲା, ସ୍ତ୍ରୀ ଲୋକ ଯାଇକି କମ୍ପ୍ଲେନ୍ କରିବାରୁ ସେ କିଛି ଟ୍ୟାଙ୍କର ପଠାଉଥିଲା, ଯାହାଦ୍ୱାରା କି ସମସ୍ତେ ଯାହାର ଯେତିକି ପାଣି ଦରକାର ସେତିକି ନେଇପାରୁନଥିଲେ। କିଏ 2 ବାଲ୍ଟି, କିଏ 5 ବାଲ୍ଟି ଏମିତି ନେଉଥିଲେ। ଅତି ବେଶୀରେ ସେ 2ଟା ଟ୍ୟାଙ୍କର ପଠାଉଥିଲା। ଗୋବିନ୍ଦପୁର ଗାଁରେ ତ ନିହାତି 300ରୁ 400 ଏଭବ ଲୋକ ବାସ କରୁଛନ୍ତି। 2ଟା ଟ୍ୟାଙ୍କର ଦ୍ୱାରା କେତେ ପାଣି ଆଜ୍ଞା ନେବେ? ମାନେ ଯେତିକି ଦରକାର ସେତିକି କେହି ବି ନେଇପାରୁନଥିଲେ। ପାଣିର ସମସ୍ୟା ତ ବହୁତ ଥିଲା।
ଓଏମ୍ସି ତରଫରୁ ଅବଢ଼ା ଯୋଜନାରେ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣ ନିମନ୍ତେ ମାଣ୍ଡୁକା ପାହାଡ଼ରୁ ଚାଲିଛି ପଥର ଖନନ କାର୍ଯ୍ୟ। ଏଥିପାଇଁ ସ୍ଥାନୀୟ ଲୋକେ ବିଭିନ୍ନ ସମସ୍ୟା ଭୋଗୁଛନ୍ତି। ଏହି ଖନନକୁ ବିରୋଧ କରି ଗ୍ରାମବାସୀ ମାଣ୍ଡୁକା ପାହାଡ଼ ଓଏମ୍ସି କାରଖାନା ସାମ୍ନାରେ ଧାରଣା ଦେଇଥିଲେ। ସ୍ଥାନୀୟ ଲୋକଙ୍କ ଅଭିଯୋଗ, ଏଠାରେ ବେଆଇନ ଭାବେ ବୋରିଂ କରାଯାଇ ପଥର କଟା ପାଇଁ ପାଣି ବ୍ୟବହାର କରାଯାଉଛି, ଯାହାକୁ ନେଇ ଆଖପାଖ ଅଞ୍ଚଳରେ ଥିବା କୂଅ, ପୋଖରୀ ଓ ଟ୍ୟୁୱେଲର ଜଳସ୍ତର କମିଯାଉଛି, ଯାହାଦ୍ୱାରା ସାଧାରଣ ଲୋକେ ଉତ୍କଟ ଜଳ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ଏ ପାଣି ସମସ୍ୟା ଯାହା ତ ବିଗତ ଦିନରେ ଏମିତି ପାଣି ସମସ୍ୟା ନଥିଲା। ଯେବେଠାରୁ ଓଏମ୍ସି ଆସି ଏଠି ପଥର ତାଡ଼ିବା ଆରମ୍ଭ କଲା, ପାହାଡ଼ ଝର ଏଠି ଆମର ଆଜ୍ଞା 10 ଫୁଟ ତଳେ ପ୍ରତ୍ୟେକ ଲୋକର ଘରେ କୂଅ ଅଛି। 10 ଫୁଟ ଆମକୁ ପାଣି ମିଳୁଥିଲା। ଏବେ ସେ କୂଅକୁ ତାଡ଼ି 20 ଫୁଟ କଲା ପରେ ପାଣି ନାହିଁ। ଟ୍ୟୁବୱେଲ୍ ଯେଉଁ ପଡ଼ିଛି, ସେ ଟ୍ୟୁବୱେଲ୍ରୁ ଗୋଳି ପାଣି ବାହାରୁଛି। ଆଉ ଖରାଦିନେ ଗଲା ବର୍ଷ ଆମର ଏମିତି ସମସ୍ୟା ହେଲା, ପାଣିର ଘୋର ସମସ୍ୟା ହେଲା। ସେ ଗୋଟେ ଟ୍ୟାଙ୍କରରେ ପାଣି ଦେଲେ ଯେ ସିଏ ବି ସଫିସିଏଣ୍ଟ ନୁହଁ। ଜଣଙ୍କ ପାଖକୁ ଆସି ସେ ବାଲ୍ଟିଏ 2 ବାଲ୍ଟି ନେଲା ବେଳକୁ ସେ ଟ୍ୟାଙ୍କର ଆଗ ଘରକୁ ନେଇଗଲେଣି।
ପାଣିର ସମସ୍ୟା ରହୁଛି ଯେ କି ପାହାଡ଼ ତଡ଼ା ହେଲା ଦିନଠାରୁ ଆମର ପାଣିରେ ଆମେ ସମ୍ମୁଖୀନ ହେଉଛୁ। ନହେଲେ ଆଗରୁ ଆମର ପାଣିର କୌଣସି ଆମର ଟ୍ରବୁଲ୍ ନଥିଲା। ତେଣୁକି ଆମର ଏଠି ପାଣିର ବହୁତ ଅସୁବିଧା। ତାଙ୍କୁ ବାରମ୍ବାର ବି କୁହାହେଉଛି, ତୁମେ ବିରୁପାରୁ ତୁମେ ବୋରିଂ ପକାଅ। ସିଏ ଏଠି ଯେଉଁ ବଡ଼ ବଡ଼ ବୋରିଂ ପକେଇକିରି ପାଣି ଲେୟାରଟାକୁ ସିଏ ପୁରା ବ୍ରେକ୍ କରିଦେଉଛି। ଆମର ଯଦି 20 ଫୁଟରେ ଆମେ ପାଣି ପାଇବା କଥା, ସିଏ 800 ଫୁଟ ପାଣି ଫୁଟଉଛି। ତେଣୁକି ପାଣି ଲେୟାରଟା ସେଠି ଷ୍ଟକ୍ ହୋଇ ରହିଲା। ତେଣୁକି ଆମେ ବହୁତ ପାଣିର ସମ୍ମୁଖୀନ ହେଉଛୁ ଆଉ ଅସୁବିଧା ହେଉଛି। ପାଣି ବି ଆମର ପାଉନି। ହଁ, ଆମ ଝିଅ ବୋହୂ ବି ଗାଧେଇ ଯାଇପାରୁନାହାନ୍ତି, ଗାଧେଇ ପାରୁନାହାନ୍ତି।
ସେ କମ୍ପ୍ଲେନ ସେ ଅଯଥା କରୁଛନ୍ତି, ଯିଏ ବି କରୁଛନ୍ତି। ଆମର ତ ଯେତିକି ଆମର ସବୁ ପରମିସନ ନେଇକି କରାହେଇଛି, ସେ ଅନ୍ୟ ମ୍ୟାଟରକୁ ନେଇକି ଅଯଥା ଆମକୁ କମ୍ପ୍ଲେନ କରୁଛନ୍ତି। ଅନ୍ୟ ମ୍ୟାଟର ମୁଁ ଜାଣିନି ଆଜ୍ଞା, କଣ ତାଙ୍କ ମ୍ୟାଟର ଅଛି।
ତାଙ୍କ କହିବା କଥା, ଗଲା ବର୍ଷ ବି ସେମିତି ପାଣିର ସମସ୍ୟା ହଉଥିଲା, ଟ୍ୟାଙ୍କରରେ ପାଣି ଆସୁଥିଲା, ଯୋଉଟା ପାଇଲାନି।
ଅନନେସେସରି କମ୍ପ୍ଲେନ କରୁଛନ୍ତି, 500 700 ବୋରୱେଲ ମାରିକି କରୁଛନ୍ତି ବୋଲି। ଏମିତି କିଛି ନାହିଁ। ଆମର ଅଲ୍ ପରମିସନ ନେଇକି କରାହଉଛି। ଆମେ ଗାଁରେ ବୋରୱେଲ ବି ଖୋଳିଛୁ ଓଏମସି ତରଫରୁ। ଆଉ ତାଙ୍କୁ ସବୁ ସୁବିଧା ଦେଲା ପରେ ବି ଯଦି କମ୍ପ୍ଲେନ କରିବେ, ତାହେଲେ ତାର ଆଧାର କଣ ମୁଁ ଜାଣିପାରୁନି।
ତେବେ ଦେଖିବାକୁ ବାକି ରହିଲା, ଖରାଦିନ ଆରମ୍ଭ ହୋଇଥିବା ବେଳେ କେବେ ପାଣି ସମସ୍ୟା ଦୂର ହେଉଛି ନା ଖରାଦିନେ ଗ୍ରାମବାସୀ ଜଳ କଷ୍ଟ ଭୋଗୁଛନ୍ତି। ଚୌଦ୍ୱାରରୁ ପ୍ରକାଶ କୁମାର ନାୟକ, ଓଟିଭି।